ଗାଁରେ ଥିଲା ବେଲେ ଇ ଶାଗ୍ ମାହାଲିଆରେ ଖାଉଥୁନା, ଏଛେନ୍ ଘିନି ଖାଇବାର୍ ଲାଗି ପଡୁଛେ। ଏଇଟା ତ ଜିନ୍ଦଗି ଗଲ।
ହ୍ୟାଲୋ ଫ୍ରେଣ୍ଡ ମାନେ, ଜୁହାର। ଆର୍ ଏଇଟା ସକାଳ ଟାଇମ୍ରେ ମୁଇଁ ଶାଗ୍ ବାଛୁଥିନି ଦେଖୁନ୍, ଆଉ ଘିନିକରି ଏଇଟା ଆଉ ଆମେ କଥା ହଉଥିନୁ ସମସ୍ତେ।
ବୁଢ଼ା ବୁଢ଼ୀରା ବି ଦେଇ ଦଉଛନ୍ ବାବୁ, ପଇସା ହେବାର୍ ଲାଗି। ବୁଢ଼ା ବୁଢ଼ୀରା ବି ଦେଇ ଦଉଛନ୍।
ଆର୍ ବିକଲାଟା କେନ୍ତା କରବେ?
ବିକଲାଟା ଆର୍ କେନ୍ତା ହେବା ବୋଲ? ହେଲେ ଟିକେ ବୁଢ଼ା ହେଲାନ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ତାପରେ ଏଇଟା ମୁଇଁ ଶାଗ୍କେ ବାଛିଦେନି। ଆଉ ଏଇଟା ଯେତେ ବୁଢ଼ାଟା ଏତେ ବାହାରିଲା ଖରା, ଆଉ ଏତେ ଏଇଟା ଭଲଟା ବାହାରିଲା ଦେଖୁନ୍। ଆଉ ଏଇଟା ରାନ୍ଧମି। ଆଉ 10 ଟଙ୍କା ଘିନିଥିଲେ ନି ହେଇଥିତା, ମୁଇଁ ସେଥିର୍ଲାଗି 20 ଟଙ୍କା ଘିନି। ଆଉ ଅଧା କେତେ ଖରାପଟା ବାହାରିଲା ଦେଖୁନ୍। ଆଉ କେତେ
ଏଟା ଭାତ ହେଇ ଆସିଲାନ। ଦେଶୀ ଚାଉଳ ଲଗା ହେଇଛେ ବୋଲି ଜଲ୍ଦି ଟିକେ ହେଇଯାଏସି। ଶାଗ୍ କଷମା।
ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖୁନ୍, ତାପରେ ମୁଇଁ ଏଇଟା ଶାଗ୍ ରାନ୍ଧବାର୍ ଲାଗି ଶାଗ୍କେ ତ ପହଲା କାଟିଦେନି, ଧୁଇକରି ସିଝେଇଦେନି। ଆଉ 5-10 ମିନିଟ୍ ସିଝିଗଲା ପରେ ତାପରେ ମୁଇଁ ଏଇଟା କଢ଼େଇରେ ପରଝି ଦେମି। ଆଉ ଏଇଟା ତେଲ୍ ଦେଇଛେଁ, ତାପରେ ସୋରଷୋ, ମିର୍ଚା ଆଉ ପିଆଜ ଆଉ ବଡ଼ି ଦେମି ଏଥିରେ। ଦେଖୁନ୍, ପିଆଜ ଆଉ ଏନ୍ତା ଆଉ ମାଖନ୍ ବି ଦେଲେ ଭଲ୍ ଲାଗ୍ସି, ଲେକିନ୍ ମାଖନ୍ ଆନ୍ବ ବୋଲିଥିନି, ନି ଆନ୍ଲେ, ନି ଆନି, କାଣା କର୍ମା କହ। ଆଉ ତାମାନେ ମାଖନ୍ ନି ଖାନ୍ ବେଲେ ନି ଆନନ୍। ଆଉ ଏଇଟା ଅଡ଼୍ ଆଗରୁ ଆନିକି ରଖ୍ବ ବେଲେ ବି ମାଖନ୍ ପାଚିଯିବା ବି, ଶାଗ୍ ମିଲ୍ବା ନି ମିଲ୍ବା ଏନ୍ତା ବୋଲିକିରି। ଆଉ ଦେଖୁନ୍, ଏଇଟା ମୁଇଁ ପିଆଜକେ ଭାଜି ଦଉଛେଁ। ଆଉ ତାପରେ ଇଆଡ଼େ ସାଇଡ଼୍ରେ ବଡ଼ିକେ ବି ଟିକେ ଚୁପିଦେମି।
ତାପରେ ଏଇଟା କଖାରୁ ବଡ଼ି ବି ଦେଇଦେମି। ପିଆଜ ବି ଭାଜି ହେଲାନ, କଖାରୁ ବି ଟିକେ ଏଟା ଶାଗ୍କେ ସିଝେଇଥିନି ଆରୁ ସିଝିଗଲାନ। 5-10 ମିନିଟ୍ ସିଝେଇ ଦେଇଥିନି ନୁନ୍ ସାଙ୍ଗେ। ଶାଗ୍ ଏଇଟା କୁଲେର୍ ଶାଗ୍, କୁଲେର୍ ଶାଗ୍ ବୋଲସନ୍।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ମୁଇଁ ଭଲସେ ପୁରା ମିଶେଇ ଦଉଛେଁ। ଆଉ ନୁନ୍ ତ ସିଝାଲା ବେଲେ ଟିକେ ଦେଇଥିନି, ଆଉ ଏବେ ଜଷ୍ଟ ଟିକେ ନ ଦେମି।
ନା, ମୋର୍ ରନ୍ଧାବଢ଼ା ସରିଗଲାନ। ଏଇଟା ଭାତ ଓହ୍ଲେଇ ଦେଇଛେଁ, ଆଲୁ ଭଜା, ଆଲୁ କଲରା ଭଜା ଆଉ ଶାଗ୍ ଇଆଡ଼େ। ତାପରେ ଆଉ ଦହି ଦୁହା କାଣା କାଣା କରିକିରି ଖାଏମୁ। ଆଉ ଖରା ମାସ ତ ପୁରା ରେଡ଼ି ହେଇଗଲାନ। ଆଉ ଟିକେ ଶାଗ୍ କେନ୍ତା ରାନ୍ଧୁଛନ୍। ଭାତ ବି ଇଆଡ଼େ ରେଡ଼ି, ଆଲୁ ଭଜା ବି ଏଟା ବି ଅଛି। ଏଟା ଗରମ ପଖାଲ ଭାତ। ଆଉ ଏଟା ଆମେ ସବୁବେଲେ ପଖାଲ କରୁଛୁଁ ବେଲେ ସକାଳ ବେଲେ ଆର୍ ବେଲେ ବେଲେ ଶୁଖା। ବାବୁ ଗାଧେଇକରି ଆସିଲାନ, ବାବୁକେ ଭାତ ଦେଇଦେସି। ଖାଇବା ବାବୁ ଗାଧେଇ ଆସିଲାନ, ଭାତ ଖାଇବା। ଏ ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ କେଁ? ବହୁତ ଖରା ହେଲାନ, ଟାଇମ୍ 11 ବାଜିଛେ ଆର୍ ବହୁତ ଖରା ହଉଛେ, ରହିନି ହେବାର୍। ପଡ଼ିଯାଉଛି ତାମାନେ। ଏଇଟା ଆମ୍, ଫାର୍ଷ୍ଟ ଟାଇମ୍ ଆମ୍ ଖାଇମା ଏଇଟା। ନୁନ୍ ମିର୍ଚା ଆଉ ଏଇଟା ଆମ୍। ପୁରା। ଏ ଯିମା କେ ଆମର୍ ଗାଁ?
ଆମର୍ ଗାଁ ଯିବା କେ ଚାଲ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ଆମେ ଗାଁ ବାହାରନୁ ଭଇଁସା ଆଉ କିନି ନା ଆଉ କାମ ବି ଥିଲା ମୋର୍ SHG ଗ୍ରୁପ୍ରେ, ସେ କାଣା କାଣା ଡକୁମେଣ୍ଟ ମାନେ ଜେରକ୍ସ କରି କରି ଦେବାର୍ ଥିଲା। ଆଉ ରାତିରେ ରହିଗନୁ ନାଟ ଦେଖବାର୍ ଲାଗି ବି। ଆଉ ଦେଖୁନ୍, ଏଇଟା ଆମେ ଯାଉଛୁଁ, ପୁରା ସବୁଆଡ଼େ ଅଧା ରେଡ଼୍ ଗ୍ରୀନ୍ ହେଇଛେ, ପୁରା ମୌସମ ପୁରା ଭଲ୍ କରିଥିଲା, ଲେକିନ୍ ବହୁତ। ହ୍ୟାଲୋ ଫ୍ରେଣ୍ଡ, ତାପରେ ମୁଇଁ ମୋର୍ କାମ ସାରିନି ଆଉ ଖାଇ ପିଇକିରି ରାତିରେ ଏଇଟା ଦେଖୁନ୍ ନାଟ ଦେଖିଗନୁ। ଆଉ ପହଞ୍ଚି ସାରିକିରି ପୁରା 9:30 10 ବଜେ ଆଡ଼େ ନାଟ ଦେଖିଗନୁ ଏଇଟା ସୁରମା ମନୁ ସାଙ୍ଗେ। ଆଉ ଦେଖୁନ୍ ଏଇଟା।
ଜୁମ୍ କର, ଜୁମ୍ କର।
ରାବଣର ସମ୍ପଦ ଯେ କହିଲେ ନ ସରିରେ, କହିଲେ ନ ସରେ। 18 ଗଣ୍ଡା ତୁମର 1300 ନାଦେ, ତିନି ତିନି ବେଳ ଯେ ଅଗ୍ନିରେ ହୋମ ଦିଅନ୍ତେ। ଭେଟିଲେ ଅଶୋକ ବନେ ଜନକ ନନ୍ଦିନୀ। ବେଳେ ଅଛନ୍ତି ସହସ୍ରେ ତୋହେ ଅଶରଣେ। ଅନୁକ୍ଷଣେ ରାମ ଲକ୍ଷ୍ମଣ ଅତ୍ୟନ୍ତ କଷ୍ଟରେ ରଖି ଅଛନ୍ତି ଜୀବନ। ଭ୍ରମର ରୂପରେ ମୁହେ ରହିଲେ ଗୋପତେ। ଏମନ୍ତ ସମୟରେ ଅଇଲା 10 ମାତେ। କୁଭାଷାମାନ ରାବଣ କହିଲା ବହୁତ, ଶୁଣି ଭାଷା ନ ଦେଲେ ଯେ ଜନକ ସହିତ। 3 ମାସ ରାବଣ କଣ୍ଟକରେ ଗଲା। ରାମ ଲକ୍ଷ୍ମଣ ଦେଖାଏ ବୋଲି ଯେ ବୋଇଲା, ନ ଦେଖାଇଲେ ହୋଇବ ମୋର ହରଣେ। ରକ୍ଷ ଶରଣେ ଛାଡ଼ି ଯେ ଯାହାରେ ଗଲେ, ଆହେ ଗଲେ। ମୁଦି ଦେ ବୋଝାଇଣ କହିଲେ ବାରତା।
ସଙ୍ଗେ ମୈତ୍ର ହେଲେ। ଏହି ଭୁବନରୁ ସୈନ୍ୟ ଅନେକ ପାଇଲେ। ଶୁଣିବର ଅଛ ଏ ସଙ୍ଗତେ